Hello friends, welcome back to my YouTube channel. ପୂର୍ବରୁ ତ ଆମେ ଆଲୋଚନା କରିଥିଲେ +3 ଓଡ଼ିଆ ଅନର୍ସର ଯେଉଁ ଅଛି ସେକେଣ୍ଡ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାରରେ ଆମର କୋର୍ 3ର ଯାହା ବି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ମୁଁ କହିଥିଲି। ତ ଆଜି ଆମେ ଆଲୋଚନା କରିବା କୋର୍ 4ର। କୋର୍ 4ର ଆଉ ଯାହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ସେ ବିଷୟରେ ଆଲୋଚନା କରିବା, ଯେଉଁଟାକି ପିଲାମାନେ ବହୁତ କମେଣ୍ଟ କରୁଛନ୍ତି କି କୋର୍ 4ର ମଧ୍ୟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଣନ୍ତୁ, ସର୍ଟ କୋଶ୍ଚିନ୍ ଆଣନ୍ତୁ। ତ ସବୁ ଆସିବ, ଟିକେ ଅପେକ୍ଷା କର, ସବୁ ଆସିଯିବ। ତ ଆଜି କ'ଣ ଆଲୋଚନା କରିବା ନା କୋର୍ 4ର ଯାହା ବି ସବୁ ଲଙ୍ଗ କୋଶ୍ଚିନ୍ ଅଛି ଦେଖିବା। ପ୍ରଥମେ କ'ଣ ଅଛି ନା ସ୍ୱାଧୀନତା ପରବର୍ତ୍ତୀ ପ୍ରବନ୍ଧ ସାହିତ୍ୟ ସମ୍ପର୍କରେ ଆଲୋଚନା କର। ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ବିକାଶ ଧାରା ସମ୍ପର୍କରେ ବିଚାର କର। ସ୍ୱାଧୀନତା ପରବର୍ତ୍ତୀ କାଳରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପ୍ରବନ୍ଧ ସାହିତ୍ୟ କ'ଣ ତା ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ସେଇ ସ୍ୱାଧୀନତା ପରବର୍ତ୍ତୀ କାଳରେ ଚିତ୍ତରଞ୍ଜନ ଦାସଙ୍କ ପ୍ରବନ୍ଧ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ତାପରେ ଚନ୍ଦ୍ରଶେଖର ରଥଙ୍କର ପ୍ରବନ୍ଧ ସାହିତ୍ୟ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ସବୁ ସ୍ୱାଧୀନତା ପରବର୍ତ୍ତୀ କାଳରେ ଯେଉଁମାନେ ଅଛନ୍ତି ପ୍ରାବନ୍ଧିକ, ସେମାନଙ୍କ ପ୍ରବନ୍ଧ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ତାପରେ ଅଛି କ'ଣ? ସ୍ୱାଧୀନତା ପରବର୍ତ୍ତୀ ଜୀବନୀ ସମ୍ପର୍କରେ ଆଲୋଚନା କର। ଆଉ ଗୋଟେ ଅଛି ସ୍ୱାଧୀନତା ପରବର୍ତ୍ତୀ ଆତ୍ମଜୀବନୀ ସମ୍ପର୍କରେ ଆଲୋଚନା କର। ତା ସହିତ ଆଉ କ'ଣ ଅଛି ନା ସ୍ୱାଧୀନତା ପରବର୍ତ୍ତୀ ସମାଲୋଚନା ସାହିତ୍ୟ ସମ୍ପର୍କରେ ଆଲୋଚନା କର। ତ ଏତିକି ଅଛି କୋଶ୍ଚିନ୍, ଯେଉଁଟାକି ସ୍ୱାଧୀନତା ପରବର୍ତ୍ତୀ ସବୁ କୋଶ୍ଚିନ୍ ଅଛି। ତ ଏଥିରେ ତୁମକୁ କ'ଣ ପଢ଼ିବାକୁ ପଡ଼ିବ ନା ଯଦି ତୁମେ ସ୍ୱାଧୀନତା ପରବର୍ତ୍ତୀ ପ୍ରବନ୍ଧ ସାହିତ୍ୟ, ପ୍ରଥମତଃ ପ୍ରବନ୍ଧ ସାହିତ୍ୟ କ'ଣ ବୋଲି ଜାଣିବା ଦରକାର, ପ୍ରବନ୍ଧ କ'ଣ। ତ ସେଇଟା ଜାଣିଦେଲା ପରେ ତୁମକୁ ଯାହା ବି କୋଶ୍ଚିନ୍ ଆସିବ ତୁମେ ଆରାମସେ କରିପାରିବ। ତ ସ୍ୱାଧୀନତା ପରବର୍ତ୍ତୀ ତୁମକୁ ସ୍ୱାଧୀନତା ପରବର୍ତ୍ତୀର ପ୍ରବନ୍ଧ ସାହିତ୍ୟ କେମିତି ଥିଲା ତା ସମ୍ପର୍କରେ ଫାଷ୍ଟରେ କିଛି ଉପକ୍ରମ ଲେଖିବାକୁ ପଡ଼ିବ। ତାପରେ ତୁମର ଯେକୌଣସି ପ୍ରାବନ୍ଧିକ ହୁଅନ୍ତୁ, ଯେମିତିକି ଇମ୍ପୋର୍ଟାଣ୍ଟ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ, ଚନ୍ଦ୍ରଶେଖର ରଥ, ଶରତ କୁମାର ମହାନ୍ତି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ତ ଏମାନଙ୍କର କ'ଣ କ'ଣ ସବୁ ପ୍ରବନ୍ଧ ଅଛି ସେ ବିଷୟରେ ଜାଣିଦେଲେ ତୁମର ଗୋଟେ ଲଙ୍ଗ କୋଶ୍ଚିନ୍ ଆରାମସେ ହେଇଯିବ। ପ୍ରଥମେ ତୁମକୁ ସ୍ୱାଧୀନତା ପରବର୍ତ୍ତୀ ପ୍ରବନ୍ଧର ଇମ୍ପୋର୍ଟାଣ୍ଟ ଯେଉଁ ଅଛି କ'ଣ ଉପକ୍ରମ, ସେଇଟାକୁ ପ୍ରଥମେ ଖୋଜିବାକୁ ପଡ଼ିବ ଆଉ ସେଇଟାକୁ ପ୍ରଥମେ ଭଲ ଭାବରେ ଲେଖିବାକୁ ପଡ଼ିବ। କାରଣ ସବୁବେଳେ ଯେଉଁ ଉପକ୍ରମଟା ଲେଖିବ ସେଇଟାକୁ ଏମିତି ସୁନ୍ଦର ଭାବରେ ଦର୍ଶାଇଥିବ ଯେଉଁଟାକି ଯିଏ ବି ପଢ଼ିବ ତାଙ୍କୁ ବହୁତ ଭଲ ଲାଗିବ, ଯେଉଁଥିରେ କି ତୁମ ପାଇଁ ତାଙ୍କର ଇମ୍ପ୍ରେସନ୍ ବହୁତ ଭଲ ହେବ। ସେଥିପାଇଁ କୁହାହେଇଛି ନା ତୁମର ଯାହା ବି କରିବ ଫାଷ୍ଟ ଯେଉଁ ଇଏଟା ଯେଉଁଟାକି ଲୋକମାନେ ଦେଖିବେ, ଆଗକୁ ସୁନ୍ଦର ଦେଖାଯାଉଥିବ, ସେଇଟା ସବୁବେଳେ ଭଲ ଭାବରେ କରିବା ଦରକାର। ତ ତାପରେ ତୁମେ ଯେକୌଣସି ପ୍ରାବନ୍ଧିକ ଦୁଇ ତିନି ଜଣଙ୍କର ପଢ଼ିଦେବ, ପ୍ରବନ୍ଧ ସାହିତ୍ୟ ତାଙ୍କର କ'ଣ କ'ଣ ଅଛି, ସେ କେମିତି ସେ ପ୍ରବନ୍ଧ ବିଷୟରେ ଆଲୋଚନା କରିଛନ୍ତି, ସେ ବିଷୟରେ କରିଦେଲେ ତୁମର ହେଇଯିବ ଏଇ ଯେଉଁ ଅଛି କୋର୍ଟାର। ତାପରେ କ'ଣ କୋଶ୍ଚିନ୍ ଅଛି ଦେଖିବା। ତ ସେଥିରେ କ'ଣ ନା ପ୍ରବନ୍ଧ, ସ୍ୱାଧୀନତା ପରବର୍ତ୍ତୀ ପ୍ରବନ୍ଧ। ତ ଇଏ ଆସିଯାଉଛି ସେଇ ସ୍ୱାଧୀନତା ପରବର୍ତ୍ତୀ ନାଟକ ସମ୍ପର୍କରେ। ସ୍ୱାଧୀନତା ପରବର୍ତ୍ତୀ ସେଇ ନାଟକ ସମ୍ପର୍କରେ ଆଲୋଚନା କରିବାକୁ ପଡ଼ିବ, ଯେମିତିକି ରାମଚନ୍ଦ୍ର ମିଶ୍ରଙ୍କର ହେଉ, ଭଞ୍ଜକିଶୋର ପଟ୍ଟନାୟକଙ୍କର ହେଉ, ଗୋପାଳ ଛୋଟରାୟଙ୍କର ହେଉ, ମନୋରଞ୍ଜନ ଦାସଙ୍କର ହେଉ, ବିଶ୍ୱଜିତ ଦାସଙ୍କର ହେଉ। ତ ଏସବୁ ଯେଉଁ ନାଟ୍ୟକାରମାନେ ଅଛନ୍ତି ତାଙ୍କର ନାଟକ ସମ୍ପର୍କରେ ତୁମକୁ ଆଲୋଚନା କରିବାକୁ ପଡ଼ିବ। ଯେମିତି ପୂର୍ବରୁ କହିଛି ସେଇ ଉପକ୍ରମ ବନେଇବାର ଅଛି, ତ ଉପକ୍ରମ ନାଟକ ସମ୍ପର୍କରେ ମଧ୍ୟ ସ୍ୱାଧୀନତା ପରବର୍ତ୍ତୀ ନାଟକ ସମ୍ପର୍କରେ ଉପକ୍ରମ ବନେଇଦେବ। ତାପରେ ତୁମର ଯେକୌଣସି ନାଟ୍ୟକାରଙ୍କର ନାଟକ ବିଷୟରେ ବା ନାଟକ ସାହିତ୍ୟ ବିଷୟରେ ଆଲୋଚନା କରିପାରିବ। ତ ଯେଉଁ ଯେଉଁ ନାଟ୍ୟକାରମାନେ ଇମ୍ପୋର୍ଟାଣ୍ଟ, ଯେମିତିକି ରାମଚନ୍ଦ୍ର ମିଶ୍ର ହୁଅନ୍ତୁ, ବିଜୟ କୁମାର ଶତପଥୀ ହୁଅନ୍ତୁ, ଗୋପାଳ ଛୋଟରାୟ ହୁଅନ୍ତୁ, କାର୍ତ୍ତିକ ଚନ୍ଦ୍ର ରଥ ହୁଅନ୍ତୁ, ନହେଲେ ଭଞ୍ଜକିଶୋର ପଟ୍ଟନାୟକ ହୁଅନ୍ତୁ, ତ ଏମାନଙ୍କର ନାଟ୍ୟ ସାହିତ୍ୟ ବିଷୟରେ ତାଙ୍କ ନାଟକ ଗୁଡ଼ିକ କ'ଣ, ସେ କେଉଁ ଧାରାକୁ ଆଧାର କରିକି ନାଟକ ଲେଖିଛନ୍ତି, ତ ଏସବୁ ବିଷୟରେ ଆଲୋଚନା କରିଦେବ ଉପକ୍ରମ ଦେଇକି। ବାସ୍, ନାଟ୍ୟ ସାହିତ୍ୟ ବିଷୟରେ ମଧ୍ୟ ତୁମର ସେଭଳିଆ ସରିଯିବ। ତାପରେ ଦେଖିବା କ'ଣ ଅଛି। ତ ତାପରେ ତୁମର କ'ଣ ଆସୁଛି ନା ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟ ସମ୍ପର୍କରେ ଆଲୋଚନା କର। ତ ତୁମର ପ୍ରବନ୍ଧ ଗଲା, ନାଟକ ଗଲା, ତାପରେ ଆସିବ କ'ଣ ନା ଉପନ୍ୟାସ। ତ ଆମର ସ୍ୱାଧୀନତା ପରବର୍ତ୍ତୀରେ କେମିତି ଐତିହାସିକ ଉପନ୍ୟାସ ସମ୍ପର୍କରେ କେମିତି କ'ଣ ଥିଲା ସେ ବିଷୟରେ ଆଲୋଚନା କରିବ, ନହେଲେ ରାଜନୈତିକ, ନହେଲେ ସାମାଜିକ, ମାନେ ଗୋଟେ ଉପନ୍ୟାସକୁ ନେଇକି ସେଠାରେ କେମିତି ସମାଜର ଜୀବନ ପ୍ରତିଫଳିତ ହୋଇଛି ସେ ବିଷୟରେ ତୁମକୁ ଆଲୋଚନା କରିବାକୁ ପଡ଼ିବ। ସେମିତି ଗୋଟେ ଉପନ୍ୟାସକୁ ନେଇକି ଯେକୌଣସି ଉପନ୍ୟାସ ହେଉ, ତାର ସେଥିରେ ଐତିହାସିକ କ'ଣ ରହିଛି ଚିନ୍ତାଧାରା, ରାଜନୈତିକ ଚିନ୍ତାଧାରା କ'ଣ ରହିଛି, ତ ସେସବୁ ବିଷୟରେ ତୁମକୁ ଆଲୋଚନା କରିବାକୁ ପଡ଼ିବ। ତ ଏତିକି ରହିଛି। ତା ସହିତ ତୁମର ଆଉ କ'ଣ ରହିଛି ନା ସ୍ୱାଧୀନତା ପରବର୍ତ୍ତୀ ମନସ୍ତାତ୍ତ୍ୱିକ ଉପନ୍ୟାସ, ଯେମିତିକି ମନେ ମନେ, ମାନେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ମନସ୍ତାତ୍ତ୍ୱିକ ଉପନ୍ୟାସ ଧାରା ସମ୍ପର୍କରେ ଆଲୋଚନା କର। ତ ମନସ୍ତାତ୍ତ୍ୱିକ ଉପନ୍ୟାସ କ'ଣ, ସେଇଟା କାହିଁକି ମନସ୍ତାତ୍ତ୍ୱିକ ଉପନ୍ୟାସ ଭାବରେ ସେ ଲେଖିଲେ, ତା ବିଷୟରେ କ'ଣ ଅଛି ସେ ସମ୍ପର୍କରେ ତୁମକୁ ଲେଖିବାକୁ ପଡ଼ିବ। ସେପରି ଚରିତ ଉପନ୍ୟାସ, ତ ପ୍ରଥମ ଚରିତ ଉପନ୍ୟାସ କ'ଣ ନା ଶତାବ୍ଦୀର ସୂର୍ଯ୍ୟ, ଯେଉଁଟାକି ସୁରେନ୍ଦ୍ର ମହାନ୍ତିଙ୍କର। ସେହିପରି ପତ୍ର ଉପନ୍ୟାସ ଯେଉଁଟାକି ସାୟନାରା, ଯେଉଁଟାକି ଦୀନନାଥ ପାଠୀଙ୍କର।
ତ ଏଇଭଳି ଭାବରେ ଯାହା ବି ସବୁ ଅଛି ତୁମକୁ ଉପନ୍ୟାସ ବିଷୟରେ, କେଉଁ ଉପନ୍ୟାସ କେମିତି, ଉପନ୍ୟାସ ସ୍ୱାଧୀନତା ପରବର୍ତ୍ତୀ ଆମର ଉପନ୍ୟାସ କେମିତି ଆରମ୍ଭ ହେଲା, ତା'ର ସେଥିରେ ଐତିହାସିକ, ରାଜନୈତିକ, ସାମାଜିକ, ମନସ୍ତାତ୍ତ୍ୱିକ, ତ ଏସବୁ ଧାରା କେମିତି ସେଥିରେ ପ୍ରତିଫଳିତ ହୋଇଛି, ସେସବୁକୁ ତୁମକୁ ଦର୍ଶାଇବାକୁ ପଡ଼ିବ। ତାପରେ କ'ଣ ଅଛି କୋଶ୍ଚିନ୍ ଦେଖିବା। ତ ତୁମର ପ୍ରବନ୍ଧ, ଉପନ୍ୟାସ, ନାଟକ ଏସବୁ ଯାଇସାରିଲା ପରେ ଆଉ କ'ଣ ଆସିଲା ନା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଧାରା ସମ୍ପର୍କରେ ଆଲୋଚନା କର। ତ କବିତା ବିଷୟରେ ତାପରେ ଆସିଲା, କାବ୍ୟ କବିତା ବିଷୟରେ ଆଲୋଚନା କରିବାକୁ ପଡ଼ିବ। ସ୍ୱାଧୀନତା ପରବର୍ତ୍ତୀ କବି ଓ କବିତା ସମ୍ପର୍କରେ ଆଲୋଚନା କର। ଗୁରୁପ୍ରସାଦ ମହାନ୍ତିଙ୍କର କବିତା ସମ୍ପର୍କରେ ଆଲୋଚନା କର। ବେଣୁଧର ରାଉତଙ୍କର କବିତା ସମ୍ପର୍କରେ ଆଲୋଚନା କର। ନହେଲେ ଚିନ୍ତାମଣି ବେହେରାଙ୍କର, ନହେଲେ ବିଭୁଦତ୍ତ ମିଶ୍ରଙ୍କର, ସୀତାକାନ୍ତ ମହାପାତ୍ରଙ୍କର କାବ୍ୟିକ ଦର୍ଶନ ସମ୍ପର୍କରେ ଆଲୋଚନା କର। ତ ଏଭଳି ଭାବରେ ଯାହା ବି ଯେଉଁ କବିତା ଅଛି, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମର ଯେଉଁ ଯେଉଁ କବିମାନଙ୍କର କବିତା ଆସିଛି, ସେ ସ୍ୱାଧୀନତା ପରବର୍ତ୍ତୀ ଭାବରେ କ'ଣ ସେଇଥିରେ ରହିଛି, ସେ କବିତାରେ କି ଚିନ୍ତାଧାରା ନେଇକି ସେ ସ୍ୱାଧୀନତା ପରବର୍ତ୍ତୀରେ କବିତା ଗୁଡ଼ିକ ଲେଖିଲେ, ତ ତୁମକୁ ଏଇ ବିଷୟରେ ଆଲୋଚନା କରିବାକୁ ପଡ଼ିବ। ତ ସବୁଥିରେ ତୁମକୁ ପ୍ରଥମେ ଗୋଟେ ଉପକ୍ରମ ବନେଇବାକୁ ପଡ଼ିବ। ସେ ପ୍ରବନ୍ଧ ହେଉ, ଉପନ୍ୟାସ ହେଉ, ନାଟକ ହେଉ, କବିତା ହେଉ, ସବୁଥିରେ ଗୋଟେ ଉପକ୍ରମ ବନେଇବାକୁ ପଡ଼ିବ। ଉପକ୍ରମ କରିସାରିଲା ପରେ ତାପରେ ତୁମକୁ ଯାହା ବି କୋଶ୍ଚିନ୍ କରିଛି, ସେ ଜଣେ କବିଙ୍କର ଉପରେ ହେଉଥାଉ କି ଅଲଗା କିଛି ବି ହେଇଥାଉ ସେ କବିତା ଉପରେ, ତେବେ ତାପରେ ତୁମେ ଯାହା ବି ଆସିବ ସେଥିରେ ଲେଖିପାରିବ। କିନ୍ତୁ ଉପକ୍ରମଟା ସବୁବେଳେ ସମସ୍ତଙ୍କର ଭଲ ହେବା ଦରକାର। ତ ଆଶା କରୁଛି ଯିଏ ବି ଯାହା ସବୁ କୋଶ୍ଚିନ୍ ଥିଲା ସମସ୍ତେ ବୁଝିପାରୁଥିବ। ଯଦି ଭଲ ଭାବରେ ସବୁକିଛି ବୁଝିପାରୁଥିବ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ।